ସାରା ଦେଶରେ ଜନଗଣନା ଆରମ୍ଭ ହେଉଛି। ଦୀର୍ଘ ୧୪ ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ହେବାକୁ ଯାଉଛି ଡିଜିଟାଲ ଭିତ୍ତିରେ ଜନଗଣନା। ଆମ ରାଜ୍ୟର ପ୍ରଥମ ନାଗରିକ ଅର୍ଥାତ୍ ରାଜ୍ୟପାଳଙ୍କ ଠାରୁ ତାଙ୍କର ବାସଭବନରୁ, ଯାହାକୁ ଲୋକଭବନ ବୋଲି କୁହାଯାଏ, ଏ ପ୍ରକ୍ରିୟାର ଶୁଭାରମ୍ଭ ଆଜି ହେବ। ପ୍ରଥମ ପର୍ଯ୍ୟାୟରେ ହେବ ସେଲ୍ଫ ଏନୁମରେସନ ବା ସ୍ୱଗଣନା, ଯାହା ଆଜିଠାରୁ ଆରମ୍ଭ ହୋଇ ୧୫ ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଜଣେ ନାଗରିକ se.census.gov.in ଏ ପୋର୍ଟାଲରେ କିମ୍ବା ମୋବାଇଲ ଆପ୍ଲିକେସନ ଜରିଆରେ ୩୩ଟି ପ୍ରଶ୍ନର ଉତ୍ତର ଦେଇ ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ। ଏ ୩୩ଟି ପ୍ରଶ୍ନ ଜାରି କରିଛି ଜନଗଣନା କାର୍ଯ୍ୟାଳୟ। ଏହାପରେ ଏପ୍ରିଲ ୧୬ ତାରିଖରୁ ମେ ୧୫ ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଘରକୁ ଘର ବୁଲି ଗୃହ ଗଣନା କରିବେ ଜନଗଣନାକାରୀ। ଏହି ସମୟରେ ଅଧିକାରୀଙ୍କୁ ଗୃହର ସବୁ ବିବରଣୀ, ଯେମିତିକି ଗୃହର ସ୍ଥିତି ଏବଂ ପ୍ରାଥମିକ ତଥ୍ୟମାନ ପ୍ରଦାନ କରାଯିବ। ସେଲ୍ଫ ଏନୁମରେସନ ବାଧ୍ୟତାମୂଳକ ହୋଇନଥିଲେ ବି ଯେଉଁମାନେ ନିଜେ ନିଜର ତଥ୍ୟ ଦେଇସାରିଥିବେ, ସେମାନଙ୍କ ପାଇଁ ଏ ପ୍ରକ୍ରିୟା ଆହୁରି ସହଜ ହୋଇଯିବ। ସେମାନେ କେବଳ ଅଧିକାରୀମାନଙ୍କୁ ନିଜର ରେଫରେନ୍ସ ନମ୍ବର ହିଁ ଦେବେ। ସମୃଦ୍ଧ ଦେଶ ଗଠନ କରିବା ପାଇଁ ଗଣନାକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ। ତେବେ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ ହେବାକୁ ଥିବା ଏସ୍ଆଇଆର୍କୁ ଏବେ ପାଇଁ ସ୍ଥଗିତ ରଖାଯାଇଛି।